ଦେଖନ୍ତୁ ସଂଗ୍ରାମ, ସକାଳୁ ଯାହା ପରିସ୍ଥିତି ଥିଲା, କାରଣ ସକାଳେ ଯେତେବେଳେ ପ୍ରଥମ 5ଟି ରାଉଣ୍ଡର ଫଳାଫଳ ପ୍ରକାଶ ପାଇଥିଲା ସେତେବେଳେ କଡ଼ା ଟକ୍କର ଚାଲିଥିଲା ବିଜେପି ଆଉ କଂଗ୍ରେସ ଭିତରେ। କିନ୍ତୁ ଧୀରେ ଧୀରେ ସ୍ଥିତି ଯେତେବେଳେ ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି ଏବଂ ବିଜେପି ବହୁମତ ପାଉଛି ଦୁଇଟି ଯାକ ରାଜ୍ୟରେ, ଗୁଜୁରାଟ କୁହନ୍ତୁ କିମ୍ବା ହିମାଚଳ ପ୍ରଦେଶ କଥା କୁହନ୍ତୁ, ଯେତେବେଳେ ଦୁଇଟି ଯାକ ରାଜ୍ୟରେ ବିଜେପି ବହୁମତ ପାଉଛି ଏବଂ ସରକାର ଗଠନ କରିବ ବୋଲି ଏକ ପ୍ରକାର ନିଶ୍ଚିତ ହୋଇଯାଇଛି, ସେତେବେଳେ ରାଜ୍ୟ କାର୍ଯ୍ୟାଳୟରେ ଧୀରେ ଧୀରେ କର୍ମୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ସେମାନେ ବର୍ତ୍ତମାନ ବିଜୟ ଉତ୍ସବ ମନାଇବାକୁ ଯାଉଛନ୍ତି। କିଛି ସମୟ ପରେ ହିଁ ବିଜୟ ଉତ୍ସବ ଆରମ୍ଭ କରାଯିବ। ସେଥିପାଇଁ ଆତସବାଜି ଏବଂ ବାଦ୍ୟଯନ୍ତ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ମୁଖପାତ୍ର ଦିଲ୍ଲୀପ ମହାନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା କି ସାର୍, ଯେତେବେଳେ ବିଜେପି ଯେଉଁ କଡ଼ା ଟକ୍କର ସକାଳୁ ଚାଲିଥିଲା, ପ୍ରଥମ ଯେଉଁ 5-6 ରାଉଣ୍ଡରେ ଦେଖାଯାଇଥିଲା, କେତେବେଳେ କଂଗ୍ରେସ ଆଗକୁ ଯାଇଥିଲା, କେତେବେଳେ ବିଜେପି ଆଗକୁ ଯାଇଥିଲା, ସେତେବେଳେ ବିଜେପି କର୍ମୀଙ୍କ ମନରେ କେମିତି ଭାବନା ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ସ୍ଥିତି ଗୋଟେ ପ୍ରକାର ଆପାତତଃ ସ୍ଥିର ହୋଇଯାଇଛି କି ବିଜେପି ଉଭୟ ରାଜ୍ୟରେ ଶାସନ ଗାଦିରେ ବସିବାକୁ ଯାଉଛି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏକ୍ଜିଟ୍ ପୋଲରେ ପାଖାପାଖି ଫିଗର ଆସିଥିଲା, ତାକୁ କିଛି ରାଜନୈତିକ ପଣ୍ଡିତମାନେ ମାନୁନଥିଲେ। ସେଥିରେ ଆମେ ଜାଣିଥିଲୁ, କାରଣ ଆମର ଗ୍ରାଉଣ୍ଡର ଯେଉଁ କାମ ଥିଲା, ବିଶେଷ କରି 2014ରେ ନରେନ୍ଦ୍ର ମୋଦି ଶପଥ ନେବା ପରେ ଭାରତର ପ୍ରଧାନମନ୍ତ୍ରୀ ଭାବରେ, ତାପରେ ଯେତେ ନିର୍ବାଚନ ହେଇଛି ଆପଣ ତାକୁ ଯଦି ସମୀକ୍ଷା କରିବେ ଜାଣିବେ କେଉଁଠି ନା କେଉଁଠି ସାରା ଦେଶରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଦେଶବାସୀ। ଏବଂ ପ୍ରତି ବର୍ଗ, ଶ୍ରମିକ, କୃଷକ, ମହିଳା, ଯୁବକ, ପ୍ରତି ବର୍ଗ ପାଇଁ ତାଙ୍କର ଯେଉଁ ଯୋଜନା, ଯେଉଁ ଜନକଲ୍ୟାଣକାରୀ ଯୋଜନା, ଏ ଯୋଜନାର ଲାଭାର୍ଥୀ ହେଇପାରିଛନ୍ତି। ସେଥିପାଇଁ ସାରା ଦେଶରେ, କେବଳ ଗୁଜୁରାଟରେ ନୁହେଁ, ସାରା ଦେଶରେ ଲୋକଙ୍କର ଆସ୍ଥା ପ୍ରକଟ ହେଇଛି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପ୍ରତି। ଏବଂ ଏଇ କଥା ପ୍ରତିଫଳନ ଗୁଜୁରାଟରେ ଏବେ ହେଲା, ଅତୀତରେ ଅଲଗା ପ୍ରଦେଶମାନଙ୍କରେ ମଧ୍ୟ ହେଇଥିଲା। ଆଗାମୀ ଦିନରେ ଯେଉଁ ଯେଉଁ ନିର୍ବାଚନ ବି ହେବ ଆପଣମାନେ ଲକ୍ଷ୍ୟ କରିବେ, କେବଳ ବିକାଶ ହିଁ ତାର ମୁଦ୍ଦା। ଆଉ ବିକାଶ କରିବାର ଏକମାତ୍ର ନେତୃତ୍ୱ ନେଉଥିବା ପ୍ରଧାନମନ୍ତ୍ରୀ ବିକାଶ କରିବା ପାଇଁ ସଂକଳ୍ପ କରିଛନ୍ତି ଏବଂ ସାରା ଭାରତବର୍ଷକୁ ବିକାଶର ସୂତ୍ରରେ ବାନ୍ଧିବା ପାଇଁ ଯୋଗ୍ୟ ବ୍ୟକ୍ତି ଭାରତୀୟ ଜନତା ପାର୍ଟିର ନେତା ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ମୋଦିଙ୍କ ଉପରେ ଲୋକଙ୍କର ଆସ୍ଥା ବଢୁଛି, ତେଣୁ ବିଜେପି କାର୍ଯ୍ୟାଳୟ ଯାହା ରହିଛି, ରାଜ୍ୟ କାର୍ଯ୍ୟାଳୟ, ସେଠାରେ ଧୀରେ ଧୀରେ ତାଙ୍କର ଯେଉଁ ବିଜେପିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନଙ୍କର ଗହଳି ବଢ଼ିବାରେ ଲାଗିଛି। ବିଜୟ ଉତ୍ସବ ମନେଇବେ ଯେତେବେଳେ ଦୁଇ ଦୁଇଟି ରାଜ୍ୟରେ ନରେନ୍ଦ୍ର ମୋଦିଙ୍କୁ ଅହେତୁକ ସମର୍ଥନ ମିଳିଛି, ବିଜେପିକି ଅହେତୁକ ସମର୍ଥନ ମିଳିଛି, ଯେଉଁ ନେତାମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖିବେ ତାଙ୍କ ମନରେ କେମିତି ଉତ୍ସାହ ରହିଛି। ସେମାନେ ଦଳୀୟ ପତାକା ଧରିଛନ୍ତି, ଆତସବାଜି ମଧ୍ୟ ଫୁଟାଉଛନ୍ତି। ତେଣୁ କୋଉଠି ନା କୋଉଠି ବିଜେପି ରାଜ୍ୟ କାର୍ଯ୍ୟାଳୟ ଧୀରେ ଧୀରେ ଉତ୍ସବ ମୁଖର ହେଇଯାଉଛି ଏବଂ ଏହି ଉତ୍ସବ ଆଗକୁ ଆହୁରି ରଙ୍ଗ ନେବ ଯେତେବେଳେ କି ତାଙ୍କର ନେତାମାନେ ଆସି ପହଞ୍ଚିବେ ଏବଂ ଯେଉଁ ଅନ୍ୟ କର୍ମୀମାନେ ଆସିବେ। କାରଣ ଯାହା ସକାଳରେ ଆମେ ପରିସ୍ଥିତି ଦେଖିଥିଲୁ, ମା କିଛି ସମୟ ପୂର୍ବରୁ ଯାହା କହୁଥିଲି କି ସକାଳେ ଯେଉଁ ଭିନ୍ନ ପରିସ୍ଥିତି ଥିଲା, ବିଜେପି କାର୍ଯ୍ୟାଳୟକୁ ଆମେ ଯେତେବେଳେ ଆସିଥିଲୁ ପାଖାପାଖି 7ଟାରୁ 8ଟା ଭିତରେ, ସେତେବେଳେ ମାତ୍ର ଜଣେ କି ଦୁଇ ଜଣ କର୍ମୀ ଥିଲେ ଏବଂ ସେମାନେ ଟିଭି କି ଦୂରଦର୍ଶନ ଟିଭି କି ସେମାନେ ଅନେଇ ବସିଥିଲେ। ଯେଉଁ ଟ୍ରେଣ୍ଡ ଚାଲିଥିଲା ସେତେବେଳେ କେତେବେଳେ ବିଜେପି ଆଗେଇ ଯାଉଥିଲା, କେତେବେଳେ କଂଗ୍ରେସ ଆଗେଇ ଯାଉଥିଲା। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଭାବନା ଥିଲା କି କ'ଣ ହେବ ରେଜଲ୍ଟ, ଗୁଜୁରାଟର ଫଳ ଯାହାକୁ ସାରା ଦେଶବାସୀ ଅନେଇ ବସିଛନ୍ତି, କ'ଣ ରହିବ ସେଠି, ତାକୁ ନେଇକରି ବିଜେପି କର୍ମକର୍ତ୍ତା ମଧ୍ୟ ପ୍ରଥମରୁ ସନ୍ଦେହ ଘେରରେ ଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଏବଂ ଦୁଇଟି ଯାକ ରାଜ୍ୟରେ ବିଜେପି ବର୍ତ୍ତମାନ ଶାସନ ଗାଦିରେ ବସିବାକୁ ଯାଉଛି ବୋଲି ଆପାତତଃ ସ୍ଥିର ହୋଇସାରିଛି, ସେତେବେଳେ ବିଜେପି କର୍ମୀଙ୍କ ମନରେ ଯଦିଓ ବିଜେପିର କିଛି ସିଟ୍ ସଂଖ୍ୟା ହ୍ରାସ ଘଟିଛି ବୋଲି କୁହାଯାଉଛି ଗୁଜୁରାଟରେ, ତା ସତ୍ତ୍ୱେ ମଧ୍ୟ ସେମାନଙ୍କର ଯାହା କହିବା କଥା କି ମୋଦିଙ୍କ ଉପରେ ଲୋକଙ୍କର ଆସ୍ଥା ବଢ଼ିଛି, ମୋଦିଙ୍କ ଉପରେ ଲୋକ ପୁଣି ଥରେ ଭରସା କରିଛନ୍ତି। ତେଣୁ ବିଜୟ ଉତ୍ସବ ଯେଉଁ ମନାଯାଉଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ରାଜ୍ୟ କାର୍ଯ୍ୟାଳୟରେ ବିଜୟ ଉତ୍ସବ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଆତସବାଜି ଫୁଟାଉଛନ୍ତି, ସଙ୍ଗୀତର ତାଳେ ତାଳେ ସେମାନେ ବର୍ତ୍ତମାନ ବିଜେପିର ସ୍ଲୋଗାନ ଦେଉଛନ୍ତି, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ସ୍ଲୋଗାନ ଦେଉଛନ୍ତି, ବିଜେପି ସପକ୍ଷରେ ସ୍ଲୋଗାନ ଦେଉଛନ୍ତି। ଏବଂ ତାଙ୍କର ଯାହା କହିବା କଥା, ଯାହା କିଛି ସମୟ ପୂର୍ବରୁ ତାଙ୍କର ନେତା ଯାହା କହୁଥିଲେ କି ଧୀରେ ଧୀରେ ସାରା ଭାରତବର୍ଷରେ ଆଗାମୀ ଆଗକୁ ଯେଉଁ ନିର୍ବାଚନ ଗୁଡ଼ିକ ଯେଉଁ ରାଜ୍ୟରେ ହେବାର ଅଛି ଏବଂ ଆଗକୁ ଯେଉଁ ନିର୍ବାଚନ ଗୁଡ଼ିକ ହେବ ସେଗୁଡ଼ିକ ମଧ୍ୟ ବିଜେପି ସପୋର୍ଟରେ ଯିବ, ବିଜେପି ସପକ୍ଷରେ ଯିବ। କାରଣ ବିଜେପି ଉପରେ ଲୋକଙ୍କର ଧୀରେ ଧୀରେ ଆସ୍ଥା ବଢୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ବଢୁଛି। ତେଣୁ ବିଜେପି କର୍ମକର୍ତ୍ତାମାନେ ବର୍ତ୍ତମାନ ଗୋଟେ ପ୍ରକାର ଉତ୍ସବ ମୁଖର ମାହୋଲରେ ରହିଛନ୍ତି ଏବଂ ଉତ୍ସବ ମଧ୍ୟ ମନାଉଛନ୍ତି। ତେଣୁ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଅହେତୁକ ଉତ୍ସାହ ଉତ୍କଣ୍ଠା ଦେଖାଦେଇଛି କି ବିଜେପି ପୁଣି ଥରେ ଦୁଇ ଦୁଇଟି ରାଜ୍ୟର ଶାସନ ଗାଦିକି ଆସୁଛି, ଯାହା ତାଙ୍କର ଯେଉଁ ଦାବି ଥିଲା କଂଗ୍ରେସ ମୁକ୍ତ ଭାରତ, ତାହା କୋଉଠି ନା କୋଉଠି ପ୍ରତିଫଳିତ ହେଉଛି, ଯାହାକୁ ବିଜେପି କର୍ମୀମାନେ